ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଫକୀର ବାବାଙ୍କ ପୀଠରେ ପାଳିତ ହୋଇଯାଇଛି ଉର୍ସ ଉତ୍ସବ। ଭାରତରେ ଥିବା ତିନୋଟି ମଜାର ବା ମସଜିଦ୍ ମଧ୍ୟରୁ ତରଭା ଅନ୍ୟତମ। ଉର୍ସ ଉତ୍ସବ ଅବସରରେ ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ସାମିଲ ହୋଇଥିଲେ ହଜାର ହଜାର ମୁସଲମାନ ଭକ୍ତ। ଆଉ ମାନସିକ ପୂରଣ ପାଇଁ ଫକୀର ବାବାଙ୍କ ପାଖରେ ଚଢ଼ାଇଥିଲେ ଚାଦର। ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଧୁମଧାମରେ ପାଳିତ ହୋଇଯାଇଛି ଉର୍ସ ଉତ୍ସବ। 3 ଦିନ ଧରି ପାଳିତ ହୋଇଥିବା ଏହି ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ସାମିଲ ହୋଇଥିଲେ ହଜାର ହଜାର ଭକ୍ତ। ବିଶେଷ କରି ଭାରତ ବାହାରୁ ଆଫଗାନିସ୍ତାନ, ସାଉଦି ଆରବ ଏବଂ ଶ୍ରୀଲଙ୍କା ଭଳି ଦେଶରେ ଭକ୍ତ ମଧ୍ୟ ସାମିଲ ହୋଇଥିଲେ ଉର୍ସ ଉତ୍ସବରେ। ନିଜ ନିଜର ମାନସିକ ପୂରଣ ପାଇଁ ବାବାଙ୍କ ପାଖରେ ସମସ୍ତେ ଚାଦର ଚଢ଼ାଇଥିଲେ। ବାବାଙ୍କ କରୁଣାରୁ ମନସ୍କାମନା ପୂରଣ ହେଉଥିବାରୁ ଦିନକୁ ଦିନ ଏହି ଉତ୍ସବରେ ଭକ୍ତଙ୍କ ଭିଡ଼ ସହ ପୀଠର ପ୍ରଚାର ପ୍ରସାର ମଧ୍ୟ ବଢ଼ିବାରେ ଲାଗିଛି। ଏହି ଅବସରରେ ଏକ ଜୁଲୁସ ବାହାରି ସହର ପରିକ୍ରମା କରିଥିଲା। ଭାରତରେ ଥିବା ସୈୟଦ ଶାହା ଅବଦୁଲଙ୍କ ସମାଧି ପୀଠ ବା ମସଜିଦ୍ ମୁସଲମାନମାନଙ୍କର ଏକ ଅନ୍ୟତମ ପୀଠ। ଉତ୍ସବ ଉତ୍ସବରେ ଏଠାକୁ ଆସି ଚାଦର ଚଢ଼ାଇ ପ୍ରାର୍ଥନା କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ଏହି ଉତ୍ସବକୁ ପୂରିଛି 37 ବର୍ଷ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଉତ୍ସବରେ ମୁସଲମାନଙ୍କ ସହିତ ହିନ୍ଦୁ ଏବଂ ଅନ୍ୟ ଧର୍ମର ଲୋକେ ସାମିଲ ହୋଇଥିଲେ। ଜାତି ଧର୍ମ ନିର୍ବିଶେଷରେ ପାଳିତ ହୋଇଥିଲା ଏହି ଉତ୍ସବ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।